ମେ 27, 28, 29 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଯଦି କହିବା, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର କାଳବୈଶାଖୀ ଝଡ଼ ବର୍ଷା, କୁଆପଥର ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ପବନ ବେଗ 60ରୁ 85 ଏବଂ ଝଟକା ପବନ 100 କିଲୋମିଟର ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ମେ 29 କଥା, 29ରୁ 31, ଅର୍ଥାତ୍ 29, 30, 31 3 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ଭୟଙ୍କର ଝଡ଼ ବର୍ଷାର ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ଯଦି କହିବା, ପୂର୍ବାଳୀ ବାୟୁ ବା ସାମୁଦ୍ରିକ ବାୟୁ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ପର୍ଯ୍ୟନ୍ତ ଯିବ। ସେହିପରି ଆରବ ସାଗର ବାୟୁ ମଧ୍ୟ ଇଏ ରାଜସ୍ଥାନ, ଗୁଜୁରାଟ ଏବଂ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ଆସିବ। ଏଇ ଦୁଇଟି ବାୟୁ ସମ୍ମିଶ୍ରଣ ଫଳରେ ଏବଂ କନଭେକ୍ଟିଭ ଜୋନ୍ ସୃଷ୍ଟି ହେବ, ନିମ୍ନ ଚାପ ରେଖା ସୃଷ୍ଟି ହେବ, ତା ସହିତ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିବ। ଏ ତିନୋଟି ଚାରୋଟି କାରକ ଏବଂ ତା ସହିତ କାଳବୈଶାଖୀ, ଏଇ ଯେଉଁ ଚାରୋଟି କାରକ ପାଇଁ 29 ତାରିଖରୁ 31 ତାରିଖ ମଧ୍ୟରେ ଓଡ଼ିଶା ଦେଇ ଘୂର୍ଣ୍ଣିବଳୟ କ୍ଷେତ୍ରରେ ଯିବାର ସମ୍ଭାବନା ରହିଛି। ଯାହାଫଳରେ 29, 30, 31 ରାଜ୍ୟରେ ଭୟଙ୍କର ଝଡ଼ ବର୍ଷା ଏବଂ ତା ସହିତ ଯଦି କହିବା ପ୍ରବଳ ଅତିପ୍ରବଳ ବର୍ଷା, ଭୟଙ୍କର ଯଦି କହିବା ତାହେଲେ ପବନ ବେଗ 65ରୁ 85 ଏବଂ ଝଟକା ପବନ 100 କିଲୋମିଟର ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ସତର୍କ ରୁହନ୍ତୁ, ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ଭୟଙ୍କର ମାତ୍ରାରେ ମାରିବାର ସମ୍ଭାବନା ରହିଛି, ଯେହେତୁ ଏବେ ଗରମ କଣ୍ଡିସନ୍ ରହିଛି ଏବଂ ଏହାର ବ୍ୟାପକ ପ୍ରଭାବ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ସର୍ବାଧିକ ପ୍ରଭାବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଯଦି କହିବା ତାହେଲେ 27 ତାରିଖ ଦିନ ପାଣିପାଗ ସ୍ଥିତି ଯଦି କହିବା, ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଅପରାହ୍ନ 2ଟା 2:30 ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ। ତାପମାତ୍ରା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାଖାପାଖି 40ରୁ 45, 46 ଡିଗ୍ରୀ ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ତା ସହିତ ଯଦି କହିବା, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାପମାତ୍ରା ପାଖାପାଖି 40 ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 43ରୁ 45, 46 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 40ରୁ 43 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ସତର୍କ ରୁହନ୍ତୁ 27 ତାରିଖ। 28 ତାରିଖ ଯଦି କଥା କହିବା, ସେମ୍ କଣ୍ଡିସନ୍ ରହିବ। ଅପରାହ୍ନ 2ଟା 2:30 ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶା ଜିଲ୍ଲା ତାପମାତ୍ରା 43ରୁ 46 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା ବଢ଼ିକି ରହିବ। ଉପକୂଳ ଓଡ଼ିଶା ଗୁଳୁଗୁଳି ପ୍ରଭାବିତ କଲା ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା ଯଦି କହିବା, ପାଖାପାଖି 43ରୁ 46 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। 29 ତାରିଖ ମଧ୍ୟ ସେମ୍ କଣ୍ଡିସନ୍ ରହିବ। 2ଟା 2:30 ପର୍ଯ୍ୟନ୍ତ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଏବଂ ତାପମାତ୍ରା ଯଦି କହିବା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 43ରୁ 46 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ 2:30 ପରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ। ଉତ୍ତର ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାପମାତ୍ରା 40ରୁ 43 ଡିଗ୍ରୀ ରହିବାର ସମ୍ଭାବନା ଅଛି। ମୋଟାମୋଟି ଯଦି କହିବା, 27, 28, 29 ଦିନ 2:30 3ଟା ପର୍ଯ୍ୟନ୍ତ ଗରମ କଣ୍ଡିସନ୍ ରହିବ, ଝାଞ୍ଜି ପବନ ପ୍ରଭାବିତ ହେବ, ଉପକୂଳ ଓଡ଼ିଶା ଗୁଳୁଗୁଳି ଦେଖିବାକୁ ମିଳିବ। କିନ୍ତୁ ଅପରାହ୍ନ ସମୟରେ ଏ 3 ଦିନ ଯାକ ଯଦି କହିବା, ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ପବନ ବେଗ 60ରୁ 65 କିଲୋମିଟର, ଝଟକା ପବନ 50 କିଲୋମିଟର, 85 କିଲୋମିଟର ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସତର୍କ ରୁହନ୍ତୁ, ଆଗାମୀ 3 ଦିନ ରାଜ୍ୟରେ ଏଇଭଳି କଣ୍ଡିସନ୍ ରହିବ। ଯଦି ବି କୌଣସି ପାଣିପାଗ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।